ନମସ୍କାର, ଶୁଭ ଗୁରୁବାର, ଜୟ ମା ଲକ୍ଷ୍ମୀ। ଚାଲନ୍ତୁ, ଆଜିକାର ଗୋଟେ ନୂଆ ବ୍ଲଗ୍କୁ ଏଇଠି ଷ୍ଟାର୍ଟ କରିବା। ମୁଁ ଅନ୍ଧାର ଉଠିକି ଗାଧୋଇ ସାରିକି ଏବେ ପୂଜା କରୁଛି। ଚାଲନ୍ତୁ, ମାଆଙ୍କୁ ମୁଁ କେମିତି ପୂଜା କରୁଛି ଟିକେ ଦେଖନ୍ତୁ। ଏବେ ମାଆଙ୍କ ପାଖରେ ଦେଖନ୍ତୁ, ଆମ ଗେଣ୍ଡୁ ଫୁଲ ନାହିଁ, ଆମେ ମାଆଙ୍କ ପାଖରେ ଧଳା ଧଳା ଟଗର ଫୁଲ ଦେଇଛେ, ଦୀପ ଲଗେଇ ଦେଇଛି, ଝୁଣା, ଧୂପ। ମାଆଙ୍କୁ ଟିକେ ଧୂପ ବୁଲେଇଦେବା। ନମସ୍ତେ ନମସ୍ତେ ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ ମାଗ ଓଙ୍କାର ରୂପିଣୀ, ନମସ୍ତେ ନମସ୍ତେ ମାଗ ସାଗର ଦୋଲଣୀ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ମନ ଦୁଃଖ ଖାଲି ଯେ ଆମ ଘରେ ଝୁଣ୍ଟି ପଡ଼ିପାରୁନି, ସେଇଟା ଆମ ମନ ଦୁଃଖ। ମା ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଆସନ୍ତୁ, ସମସ୍ତଙ୍କ ଘର ପରିପୂର୍ଣ୍ଣ କରିଦିଅନ୍ତୁ। ମୋ ଘରେ ବି ମା ଲକ୍ଷ୍ମୀ ଆସିବେ, ମୋ ଘର ବି ପରିପୂର୍ଣ୍ଣ କରିଦେବେ, ଏତିକି ବିଶ୍ୱାସ ମୋର ଅଛି। ଆପଣମାନେ ବି ବିଶ୍ୱାସ ରଖନ୍ତୁ, ମାଆଙ୍କର ସେବା ଯତ୍ନ ଭଲସେ କରନ୍ତୁ। ଦେଖନ୍ତୁ, ନୀତି ନିୟମ ଠିକ୍ ଭାବରେ କରନ୍ତୁ, ଦେଖିବେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ନିହାତି ଆସିବେ। ଜୟ ମା ଲକ୍ଷ୍ମୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଜୟ ବଜରଙ୍ଗବଲି କି ଜୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ମା ଲକ୍ଷ୍ମୀ। ପୂଜାପୂଜି କରିସାରିଲା ପରେ ଟିକେ ସିମେଇ ବନେଇନେଲି। ସିମେଇ ବନେଇକିରି ତାପରେ ବାବୁଙ୍କୁ ଖାଇବା ପାଇଁ ଦେଲି, ମୋ ଶାଶୁଙ୍କୁ ଖାଇବା ପାଇଁ ଦେଲି। ଆଉ ମୁଁ ଖାଇନଥିଲି, ଆଉ ଅଳ୍ପ ଟିକେ ଖାଇଲି। ମୋ ପୁଅ ବି ଖାଇକି ସ୍କୁଲ ପଳେଇଲା। ଏବେ କ'ଣ କରୁଛି ଦେଖନ୍ତୁ, ଦୁଇପହର ଖାଇବା ପାଇଁ କ'ଣ କରୁଛି। ଆଜି ତ ଆମେ ପିଆଜ ରସୁଣ ଖାଇବାନି, ଭାତ ବି ଖାଇବାନି। ଆମେ ଆଜି ରୁଟି ଆଉ ଅରୁଆ ଭାତ ଖାଇବା। ଅରୁଆ ଭାତ କରୁନି, ଖାଲି ରୁଟି କରିକି ଖାଇଦେବା ଦୁଇପହରେ। ଦେଖନ୍ତୁ, ସକାଳୁ ଏଠି ସିମେଇ କରିଥିଲି, ଏତିକି ଆଉ ଅଛି। ଏପଟେ କୋବି ଆଳୁ କାଟିକି ରଖିଛି, ଭାଜିବି। ଏପଟେ ଦେଖନ୍ତୁ, ପରଟା ପାଇଁ ଅଟା ଦଳୁଛି ଆଉ ଡାଲଡା ଘିଅରେ ତାକୁ ସେକିବି। ଆଉ ସମସ୍ତେ କ'ଣ କ'ଣ ସବୁ ତିଆରି କରିସାରିଥିବେ। ସମସ୍ତଙ୍କ ଘରେ ତ ନୂଆ ନୂଆ ପ୍ରକାର ଜିନିଷ ତିଆରି ହୁଏ, ସମସ୍ତଙ୍କର ତ ସମାନ ହୁଏନି। ମୋ ଘରେ ଯାହା ଅଛି ମୁଁ ସେଇଆ ବନେଇକି ଖାଉଛି। ସମସ୍ତଙ୍କୁ ଭଗବାନ ଖୁସିରେ ରଖିଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏତିକି ଚେଷ୍ଟା କରନ୍ତୁ ସମସ୍ତେ ସବୁବେଳେ ଯେ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ। ମୁଁ ଯେତେ ଚେଷ୍ଟା କଲେ ବି ମାନେ ହସିବା ପାଇଁ, ବେଳେବେଳେ ମୋର ଏମିତି ଦୁଃଖ ବେଳେବେଳେ ଆସିଯାଉଛି, ମାନେ ଯେତେ ଖୁସିରେ ରହିତେ ଚେଷ୍ଟା କଲେ ବି ମୁଁ ବେଳେବେଳେ ମାନେ କାନ୍ଦି ପକାଉଛି। ସେଥିପାଇଁ ମାନେ ଆପଣଙ୍କ ସହିତ କଥା ହେଲା ବେଳକୁ ମୋତେ ଟିକେ ଭଲ ଲାଗୁଛି। ମୁଁ ଯେଇ ଭିଡ଼ିଓ କରୁଛି, ସେଥିପାଇଁ ସମୟଟା ମୋର ବିତି ଯାଉଛି। ମୁଁ ସେଥିପାଇଁ ବ୍ଲଗ୍ଟା କରିବା ପାଇଁ ମୁଁ ନିଜେ ଜାଣିପାରୁ ଚୁଜ୍ କଲି ଯେ ପ୍ରକୃତରେ ମୁଁ ଘର ଟେନସନ୍ ଭିତରେ କାହିଁକି ପଶିବି, କାହିଁକି ଟେନସନ୍ଟାକୁ ମୁଣ୍ଡରେ ଟେନସନ୍ ରଖିକି, ମୋର ବ୍ଲଡ଼ ପ୍ରେସର୍ ଅଛି, କାହିଁକି ବ୍ଲଡ଼ ପ୍ରେସର୍ ବଢ଼େଇବି। ସେଥିପାଇଁ ମୁଁ ବ୍ଲଗ୍ ବନେଇଲି। ବାସ୍, ଆପଣମାନଙ୍କ ସହିତ କଥା ହେଲା ବେଳକୁ ମୋ ମାଇଣ୍ଡ ବି ଫ୍ରେଶ୍ ହେଉଛି, ମୁଁ ଖୁସିରେ ରହୁଛି, ସମୟ ବି ବିତି ଯାଉଛି। ମୋର ଘରୋଇ ଟେନସନ୍ ଭିତରେ ପଶିବାର ନାହିଁ। ଯାହା ମୋତେ ଆଣି ଦେଉଛନ୍ତି ମୁଁ ତାହା ତିଆରି କରୁଛି, ଖାଉଛି। ଆଉ କିଛି ଟେନସନ୍ ଭିତରେ ମୋର ପଶିବାର ନାହିଁ। କାହିଁକି କାହା କଥା ଶୁଣିବି, କାହିଁକି ଟେନସନ୍ ନେବି, କାହିଁକି ମୋର ବ୍ଲଡ଼ ପ୍ରେସର୍ ବାହାରିବ? ସେଥିପାଇଁ ମୁଁ ଖୁସିରେ ରହିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ମୋତେ ସବୁକିଛି ମିଳିବ। ଆପଣମାନଙ୍କର ଆଶୀର୍ବାଦରେ ମୁଁ ଆଗକୁ ଯାଇପାରିବି।
ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ମୁଁ ମୋର ଭୁଲ ରହୁଛି, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ସହିତ ମାନେ ଆପଣଙ୍କ ଭଲ ପାଇବା ମୋର ସବୁ କିଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କାଲି ତ ଆମର ଧାନ କଟା ହେଇକି ଆସିପାରିଲାନି, ଗାଡ଼ି ଖରାପ ହେଇଗଲା। ଆଉ ଆମର ଧାନ କଟା ହେଇକି ଆସିପାରିଲାନି। ମୋ କକା ଶ୍ୱଶୁର ଘର ଧାନ କଟା ହେଇକି ଆସିପାରିଲାନି କି ଆମର କଟା ହେଇକି ଆସିପାରିଲାନି। ଆଜି ଆମର ଧାନ କଟା ହେଇକି ଆସିବ, ଗାଡ଼ି ଆଣିକି ଘର ପାଖରେ ଦେଇ ପହଞ୍ଚେଇ ଦେବ। କିନ୍ତୁ ମୁଁ ବିଲ ପାଖକୁ ଆଉ ଯାଇପାରୁନି, ଭିଡ଼ିଓ କରିକି ଆପଣଙ୍କୁ ଦେଖେଇ ପାରୁନି ଧାନ କେମିତି ପ୍ରାଚୀ ମେସିନ୍ରେ କଟା ହେଉଛି। ଆଉ ଘରକୁ ଡାଇରେକ୍ଟ ତାଙ୍କ ଗାଡ଼ି ଅଛି, ଟ୍ରାକ୍ଟର ଅଛି, ନେଇକି ଆସିବେ। ଧାନ ଏଠି ଢଳାଯିବ। ଏପଟେ ଦେଖନ୍ତୁ, ଭାଇ ଘର ଧାନ କାଲି ଆସିଛି କଟା ହେଇକି। ଏତିକି ସାରା ଧାନ ଆସିଛି, କଟା ହେଇଛି। ଲୁଗାପଟା ଆମେ ସବୁ ଶୁଖେଇଛେ। ସେପଟେ ଦେଖନ୍ତୁ, ଦାଣ୍ଡରେ ହେଉଛି ତେରପାଲ ମେଲା ହେଇଛି। ଏପଟେ ତାଙ୍କର ପଟା ଆସିଯାଇଛି ସେଣ୍ଟରିଂ ପାଇଁ। ତାଙ୍କର ଛାତ ପଡ଼ିବ, ସବୁ ପଟା ଆସିଛି ସେଣ୍ଟରିଂ କରିବା ପାଇଁ, ପିଲାମାନେ ଆସିଛନ୍ତି। ଅନ୍ଧାରୁ ଗାଧୁଆ ହେଇଛି ବୋଲି ଦେହଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଇଆଡ଼େ ଗରମ ବି ଲାଗୁଛି। ଖରାରେ ଠିଆ ହେଲା ବେଳକୁ ଝାଳ ବି ବାହାରିଲାଣି। ପବନ ବି ଆଜି ବହୁତ ସୁନ୍ଦର ଦେଉଛି। ଏବେ ଆମର ଦେଖନ୍ତୁ ଧାନ ଆସିଗଲା। ଛିଡ଼ିଯିବ। ଅଛି। ଏପଟେ ତାଙ୍କର ଦେଖନ୍ତୁ ଏତିକ ଧାନ ତାଙ୍କର ବୁହା ହେଉଛି ଖଳାକୁ। ଏପଟେ ଏମାନେ ସମସ୍ତେ ବସିକି ଦେଖୁଛନ୍ତି। ଆମେ ଦେଖିକି ରଖୁଛେ ଆମ ଧାନ କେତେ ରହୁଛୁ, ଲୋକ କେତେ ନେଇଯାଉଛନ୍ତି, ଆମେ ମାପିକି ରଖୁଛେ, ସେଇଥିଲାଗି ଭିଡ଼ିଓ କରିକି ରଖୁଛେ ଯେ ଆମ ଧାନ ଘରକୁ ଗଲାବେଳକୁ। ସେଇଟା ମୁଁ ବିଲକୁ ଯାଇଥିଲି, ଭିଡ଼ିଓଟା ଗୋଟେ କରିଥାନ୍ତି ଆଉ ଭଲ ରକ କହିକି ଛାଡ଼ିଥାନ୍ତି। ହେଲା, ଆମର ଦେଖନ୍ତୁ ଛୋଟିଆ ଛୋଟିଆ କିଆରି ଦୁଇଟା, ମାତ୍ର ଏତିକି ଧାନ ହେଇଛି। ଧାନଟାକୁ କଞ୍ଚା ଅଛି ବୋଲି ଖରାରେ ମେଲା ହେଉଛି। ଖରାରେ ଦେଖନ୍ତୁ ଧାନ କାମ କରୁଛି। ଧାନ ଡେଇଁକି ଯାଅ, ଆମ ଧାନ ଟିକେ ବି ମାଡ଼ିବ ଯିଏ ଆମେ ତାକୁ ହେଉଛୁ ଫାଇନ୍ କରିବା ଲୋ। ହଁ, ଡେଇଁକି ଯାଅ। Ready, 1, 2, 3, start. ମୁଁ ବୁଢ଼ୀ ମା ହେଇଗଲିଣି, ମୋ ନାତି। ଡେଇଁକି ଯା, ଡେଇଁକି ଯା। ଦେଖନ୍ତୁ, ଏତିକି ଖରାରେ ମୁଁ ଧାନ ଇଏ କରୁଛି। ବାବୁ ଖାଲି ଆସିଲେ, ଗାଡ଼ି ଆସିଲା, ଚମ୍ପଟ। ମୋ ଶାଶୁ ଯାଇଛନ୍ତି ଆଉ ବିଲକୁ ଗୋଟେ ଧାନ ଜଗିବା ପାଇଁ। ମୁଁ ଏପଟେ ଏଇଟା ମେଲେଉଛି, ପୁଣି ରୁଟି କରିବି, ପୁଣି ଧାନ ଆସିକି ଜଗିବି, ଛେଳି ଖାଇଦେବେ।
ଗାଁରେ ବୋହୂ ହବୁ ମାନେ ଏମିତି ସବୁ କାମ କରିବା ପାଇଁ ପଡ଼ିବ। ଏପଟେ ଦେଖନ୍ତୁ ମୋ ଯା, ସିଏ ବି ଧାନ ପୁରଉଛି, ଧାନ ବୋହିବ। ମାନେ ଆମେ ଘରର ବୋହୂମାନେ ଧାନ ଚାଉଳ ଯାହା କାମ ହଉ, ଘର କାମ ସବୁ କରିବା। ଏବେ ମୁଁ ପରଟା କରିନେନି ଆଉ ଭଜା। ପରଟା ଭଳିଆ କହୁଛି ସିନା, ପରଟା ଭଳିଆ ବେଲିନି, ରୁଟି ଭଳିଆ ବେଲିକି କରିନେଇଛି। ଏପଟେ ଦେଖନ୍ତୁ, କୋବି ଆଳୁ ଭଜା କରିନେଇଛି, ଏପଟେ ରୁଟି କରିନେଇଛି। ଗରମ ଗରମ ପରଟା, ଗରମ ଗରମ ଫୁଲକୋବି ଆଳୁ ଭଜା, ମୋ ପୁଅର ଫେଭରେଟ୍, ମୋର ଫେଭରେଟ୍, ଆମ ଘରର ସମସ୍ତଙ୍କ ଫେଭରେଟ୍ ଜିନିଷ ରେଡ଼ି ହେଇଗଲା। ଏବେ ଆମ ଧାନ ଖରା ଛାଇ ପଡ଼ିଗଲା। ଏଥର ଆମ ଧାନ ବୁଆ ଆରମ୍ଭ ହେବ। ସେଥିପାଇଁ ଦେଖନ୍ତୁ, ଧାନ ପୁରା ପୁରା ଛାଇ, ଅଧା ଖରା ହେଉଛି, ଅଧା ଛାଇ। ଏବେ ଧାନ ଘରେ ନେଇକି ଢାଳିଦେବା। ଧାନ ଯେହେତୁ କଞ୍ଚା ହେଇଛି, ସେଥିପାଇଁ ଶୁଖା ହେଉଛି। ଆମେ ସବୁ ବସିକି ସବୁ ଗପ ମାରୁଛନ୍ତି। ବୋହିବି ଏବେ ମୁଁ। ଧାନ ଏଠି ଢଳାଯିବ। ଦେଖନ୍ତୁ, ଏଠି ଯେଉଁ ଜାଗାଟା ପରିଷ୍କାର କରିଥିଲି, ଏ ଜାଗାଟା ଢଳାଯିବ। ଦେଖନ୍ତୁ, ଧାନ ବୋହିକି ଆଣିଲି। ତସଲାରେ ଧାନ ବୁହା ହେଉଛି, ଆମର ପାଛିଆ ନାହିଁ, ଢମା ଢମା। ଦେଖନ୍ତୁ, ଏତିକି ଧାନ ବୋହିକିରି ଆଣିଲି। ଆଜି ତ ଗୁରୁବାର, ପଖାଳ ଭାତ ତ ଖିଆଯିବନି, ହେଲେ ଖାଲି ରୁଟି ଖାଇକି ଏସବୁ କାମ ଆଜି ହେଲା। ଏତିକି ଧାନ ମୁଁ ଏକା ବୋହିଲି, ତାହେଲେ ଚିନ୍ତା କରନ୍ତୁ। ପୁଣି କାଲିକି ଶୁଖାଯିବ, ପୁଣି ଉଠାଯିବ। ଏଇନା 3 ଦିନ ଧରିକି ଶୁଖା ହେବ, ଉଠାଯିବ। ତା ସହିତ ଘର କାମ ବି ସବୁ କରିବି, ପୁଣି ରାତିକୁ ରୁଟି କରିବି, ସବୁ କାମ କରିବି। ଦେଖନ୍ତୁ କେତେ ଧାନ। ଦେଖନ୍ତୁ ଏତିକି ଧାନ।